ଜନବିରୋଧୀ କାର୍ଯ୍ୟ ନେଇ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଆଜି ବିଜେଡିରୁ ବହିଷ୍କୃତ କରାଯାଇଥିବା ନେଇ ଜଣାପଡ଼ିଛି। ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ନେଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ସମ୍ପର୍କ ନେଇ ପ୍ରଦୀପ ପାଣିଗ୍ରାହୀ ଚର୍ଚ୍ଚାରେ ରହିଆସିଥିଲେ। ସୂଚନା ଅନୁସାରେ ଅଭୟଙ୍କ ପୁଅ ଆକାଶଙ୍କ ସହିତ ପ୍ରଦୀପଙ୍କ ଝିଅଙ୍କର ବାହାଘର ସ୍ଥିର ହୋଇଥିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ତିନି ତିନି ଥର ଗୋପାଳପୁରରୁ ବିଜେଡି ବିଧାୟକ ହୋଇଛନ୍ତି। 2009, 2014 ଓ 2019ରେ ଗୋପାଳପୁରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହ ଆକାଶ ପାଠକଙ୍କ ଏନଗେଜମେଣ୍ଟ ସରିଥିଲା। ଆସନ୍ତା ଡିସେମ୍ବର 11 ତାରିଖରେ ହୋଇଥାନ୍ତା ବାହାଘର। ଏଥିପାଇଁ ରାଜସ୍ଥାନ ଉଦୟପୁରର ତାଜ ଲେକ୍ ପ୍ୟାଲେସରେ ହାଇ ପ୍ରୋଫାଇଲ ୱେଡିଂ ପ୍ଲାନିଂ ହୋଇଥିଲା। ଏଥିପାଇଁ 20 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ଦିଆସରିଥିଲା। ହୁଏତ ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ ନେଇ କୌଣସି ବିଧାୟକଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।